ପୁରୀରେ ପୋଲିସର ଘଇତାପଣିଆ ନୀତି ପଦାରେ ପଡ଼ିଲା। ଆପଣମାନେ କିଛି ଦିନ ତଳେ ଦେଖିଥିଲେ, ବରଗଡ଼ ବିଜେପୁର ଅଞ୍ଚଳ ଥାନା ବାବୁ ଚୋରକାତିଆ ନୀତି କରିଥିଲା ବୋଲି ପବ୍ଲିକ ସର୍ବସାଧାରଣରେ ମା ଭଉଣୀ ପାଖରୁ ଆରମ୍ଭ କରି ଜୋରିବାଟି ନେଇ ଗାଳି କରିଥିଲେ।
ଶଲା ଅଫିସର କହବାଲେ ତୋତେ ଲାଜ ଲାଗୁଛି ରେ ମାଦାରଚୋଦ।
ଠିକ୍ ସେଇଭଳି ମହାପ୍ରଭୁଙ୍କ ଘୋଷ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଉଥିବା ବେଳେ ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ପୁରୀରେ ପାଖାପାଖି 10,000 ପୋଲିସ ମୁତୟନ ହୋଇଛନ୍ତି। ସବୁ ପୋଲିସ ଖରାପ ତା ନୁହେଁ, କିନ୍ତୁ କେତେ ଗୁଡ଼ିଏ ପୋଲିସ ନିଜକୁ ଗୋସେଇଁ ଭାବି କୁକୁରଙ୍କ ଭଳି ଲୋକମାନଙ୍କୁ କାମୁଡ଼ି ଗୋଡ଼ଉଛନ୍ତି। ଏମିତିକି ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକଙ୍କୁ ବି ଛାଡ଼ିଲେ ନାହିଁ। ହେ ପୋଲିସ ବାବୁ, ତୁମକୁ ଯୋଉ ଘଇତା ଦେଇଛି ସେ ଅଧିକାର, ତୁମେ କଟୁଆଳଙ୍କ ଭଳି ମହାପ୍ରଭୁଙ୍କୁ ଜଗିବ, ଠିକ୍ ସେଇଭଳି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଭାରତ ସରକାର ଏଏନସିକୁ ଦେଇଛି ସେ ଅଧିକାର, ତା ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ସବୁ ଜାଗାକୁ ଯାଇପାରିବେ। ତେବେ ଆସନ୍ତୁ ମାଟିଆ କୁକୁରମାନଙ୍କର ଘଇତାପଣିଆ ନୀତି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ରଥଯାତ୍ରାରେ 10,000 ଉର୍ଦ୍ଧ୍ୱ ପୁଲିସ ମୁତୟନ ହୋଇଛନ୍ତି, କିନ୍ତୁ ପ୍ରାୟ ଜାଗାରେ ପୋଲିସ ବିଶୃଙ୍ଖଳା କରୁଛି, ସାମ୍ବାଦିକମାନଙ୍କୁ ବି ଛାଡ଼ୁନି, ବହୁତ ତେରି ମେରି ଦେଖାଉଛି। ଏ ମାଇକିନା ପୋଲିସ କେତେ ଜବର ଯେ ମୁହଁ ତୋଡ଼ିକିରି କଥା କହୁଛି। ଏ ବତିପେଲା ପୋଲିସ ବି ସେଇଭଳିଆ। ପୁରୀରେ ଏଇଭଳି ଭାବରେ ଚାଲିଛି। ଆଜିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେବେ ବି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା କରିବାକୁ ଦେଉନାହାନ୍ତି। ସବୁଠି ଏଇଭଳିଆ ଅବସ୍ଥା।
ସାର୍ କହିଲେ ଯେ ଆପଣଙ୍କୁ ଖରାପ ଲାଗିଲା? ଆଉ ମନା କଲେ, କହିଲେ ଆପଣ
ତାଙ୍କ ପାଖକୁ ସିଏ ଏଇଠି ପଡ଼ିବ। ଯିବ କୁଆଡ଼େ? କଣ କରିବୁ, କଣ କରିବୁ?
ଆପଣଙ୍କୁ କହିଲି ସେ ଲେନ୍ରେ
ଗାଡ଼ି
ମାନେ ଏଇପଟେ ଗଲେ ଆପଣ ପାଇବେ ବା।
ନା ନା, ଆପଣ ଜାଣିଛନ୍ତି କି? ନା, ସେ ନା ନା, ସେ ନା ନା, ମୋବାଇଲ ସାଙ୍ଗେ ନାହିଁ। ସେ ନା ନା, ମୋବାଇଲ ସାଙ୍ଗେ ନାହିଁ, ମୋବାଇଲ ସାଙ୍ଗେ ନାହିଁ। ଆପଣ ଆଇଡି କାର୍ଡ ଦେଖନ୍ତୁ। ସେ ନା ନା, ମୋବାଇଲ ସାଙ୍ଗେ ନାହିଁ। ସେ ନା ନା, ମୋବାଇଲ ସାଙ୍ଗେ ନାହିଁ। ଆଜ୍ଞା, ଅଭିଜ୍ଞତା ଜାଣନ୍ତୁ।
ଆଉ ଆଜ୍ଞା, ଆଜି ଦିନରେ
ପୁରୀରେ ପୋଲିସ ଘଇତା କି ଦେଖାଉଛି। ଏ ପୋଲିସ ବର୍ଦ୍ଦି ଯିଏ ପିନ୍ଧି, ଏ ଶଳା କୁତ୍ତା, ଏ କୁତ୍ତା, ଏ ଶଳା କୁତ୍ତା ପୋଲିସ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।